ଆବାଜ ଶୁଣଲେ ତ, କେତେ କ୍ରିସ୍ପି ହେଇଛେ ଆମର୍ ଦେଶୀ କଙ୍କଡ଼ୋର ଚିପ୍ସ। ଏହା ତ ଦେଶୀ କଙ୍କଡ଼ୋର ସିଜନ୍ ଏ ବେଲେ ଦେଶୀ କଙ୍କଡ଼ୋ ତ ବହୁତଟେ ମିଲୁଛି, କେତେ ସାଦା ଭାଜି ଭାଜି ଖାଏମା। ଚାଲୁନ୍ ଆଜକା ଆମେ ଏଟାକେ ଚିପ୍ସ ବନାମା। ସବକେ ରିନାର ଜୁହାର। ମୁଇଁ ରିନା, ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ଆପଣମାନକେ ସ୍ୱାଗତ କରୁଛେଁ। ମୁଇଁ ଏଇ କ୍ରିସ୍ପି କଙ୍କଡ଼ୋ ଚିପ୍ସକେ କେନ୍ତା କରି ବନେଇଛେଁ ଯେ ଚାଲୁନ୍ ତାର ପ୍ରୋସେସଟା ଟିକେ ଦେଖିନେମା। ଦେଶୀ କଙ୍କଡ଼ୋକେ ମୁଇଁ ଗୋଲ କରି ନି କାଟିକରି ଲମ୍ବା ସାଇଜ୍ରେ ଏଇଟା କାଟି ନେଇଛେଁ। ଦେଖୁନ୍, ଏନ୍ତା କରି ଆମେ ଏଇଟା କାଟିନେମା। ଇ ଦେଶୀ କଙ୍କଡ଼ୋଟା ଏଇଟା 300 ଗ୍ରାମ ଅଛି। 300 ଗ୍ରାମ ହିସାବେ ଇନେ ମୁଇଁ ଏଇଟା କର୍ଣ୍ଣଫ୍ଲୋର୍ ନେଇଛେଁ 6 ଚାମଚ। ଯେନ୍ ସିଜନାଲ୍ ପନିପରିବା ମାନେ ଅଛେ, ସେଟା ସେ ସିଜନ୍ରେ ଏକା ଖାଇଲେ ବେଶୀ ଭଲ୍ ଲାଗ୍ସି। ଏହା ତ କଙ୍କଡ଼ୋର ସିଜନ୍ ଚାଲିଛେ, କଙ୍କଡ଼ୋ ଖାଉନ୍। ରେଟ୍ଟା ଅଧିକା ଅଛେ, ଫିର୍ ବି ଖାଇବାର୍ ଲାଗି ଭଲ୍ ଲାଗ୍ସି। ତାର୍ ସାଙ୍ଗେ ଇଟା ମୁଇଁ ନେଇଛେଁ ମଇଦା। ମଇଦାଟା ମୁଇଁ 3 ଚାମଚ ନେଇଛେଁ। ଯେତ୍କି କର୍ଣ୍ଣଫ୍ଲୋର୍ ନେଇଛେଁ, ତାର୍ ଅଧା ମୁଇଁ ମଇଦା ନେଇଛେଁ। ମଇଦା ବି ହେନ୍ତା ଜହ ଖାଇବାର୍ଟା ଭଲ୍ ନୁହେଁସେ, ହେଥିର୍ଲାଗି ମଇଦାର ପରିମାଣ ଟିକେ କମ୍ ରଖ୍ବେ। ଇଟା ହଉଛି ଲେସୁନ୍ ଅଦାର ପେଷ୍ଟ, ଯେନ୍ଟାକି ମୁଇଁ ଅଧା ଚାମଚ ଦେଇଛେଁ। ହଲ୍ଦି ଦେମା ଅଧା ଚାମଚ। ନୁନ୍ ବି ଇନେ ମୁଇଁ ଅଧା ଚାମଚ ଦେଇଛେଁ। ନୁନ୍ଟା ନିଜର ସ୍ୱାଦ ହିସାବେ ନେବେ। ତାରପରେ ଇନେ ମୁଇଁ କାଶ୍ମୀରୀ ରେଡ୍ ଚିଲି ପାଉଡର ଦେଇଛେଁ ପୁରା ଫୁଲ୍ 1 ଚାମଚ। ତାରପରେ ଇନେ ମୁଇଁ ଏଇଟା ଦେଇଛେଁ ଜିରା ପାଉଡର 1 ଚାମଚ। ଏନ୍ତା ଚିପ୍ସ ମାନକେ ଜିରାର ବାସ୍ନାଟା ବେଶୀ ଭଲ୍ ଲାଗ୍ସି। ଇହାଦେ ଇ ସବୁକେ ଆମେ ସୁଖା ସୁଖା ପହେଲା ମିଶାମା। ବନେ 2-4 ମିନିଟ୍ ତକ୍ ହାତେ ଏଟାକେ ମିଶାମା ବେଲେ ସବୁଆଡ଼େ ଟିକେ ଭଲ୍ କରି କୋଟେଡ୍ ହେଇଯିବା। ଏଟାକେ ପହେଲା ଆମେ ସୁଖା କରି ମିଶାମା। ସୁଖା କରି ମିଶେଇ ସାରିଲା ପରେ ଯାଇ ଦରକାର ପଡ଼ବା ବେଲେ 1ରୁ 2 ଚାମଚ ପାଏନ୍ ଇନେ ଦେମା। ଦେଖୁନ୍, ଏଇଟା ମୁଇଁ 1 ଚାମଚରେ ନାପିକରି ଜଷ୍ଟ 2 ଚାମଚ ନ ପାଏନ୍ ଦେଇଛି। ଏଥିରୁ ଅଧିକା ଦେମା ବେଲେ ପାଏଞ୍ଚୁ ପାଏଞ୍ଚୁ ହେଇଯିବା, ମସଲାଟା ଛାଡ଼ିଯିବା। ଦେଖୁନ୍, ପାଏନ୍ଟା ଦେଇ ସାରିଲା ପରେ ଏଇଟା ବହୁତ ବଢ଼ିଆ ହିସାବେ ଇହାଦେ ଆମର୍ ମସଲାଟା କଙ୍କଡ଼ୋ ସାଙ୍ଗେ କୋଟ୍ ହେଇକି ରହିଛି। ତାରପରେ ମୁଇଁ କଙ୍କଡ଼ୋକେ ଛାନବାର୍ ଲାଗି ଇନେ ଗ୍ୟାସ୍ରେ ରିଫାଇନ୍ ତେଲ ବସେଇଛେଁ। ଇଟାକେ ମିଡ଼ିୟମରେ ଆମେ ଗରମ କର୍ମା। ତେଲଟା ଯେନ୍ତା ମିଡ଼ିୟମ ଗରମ ହେଇଥିବା ଆର୍ ଆମେ ଇହାଦେ ଗୁଟେ ଗୁଟେ କରି ଏଥିରେ ପକେଇଦେମା। ଅତି ହାଇ କଲେ ବି ଇଟା ଜଲ୍ଦି ପୁଡ଼ିଯିବା ଆଉ ଲୋ କଲେ ବେଶୀ ତେଲ ପିଇବା। ହେଥିର୍ଲାଗି ଯେତେବେଲେ ମିଡ଼ିୟମ ଗରମ ଥିବା ଆରୁ ଆମେ ଏନ୍ତା କରି ଗୁଟେ ଗୁଟେକେ ପକେଇତିଲ୍ ଯିମା। ଯେନ୍ତା ତେଲରେ ଧରବା ହେନ୍ତା ହିସାବେ ଆମେ କଙ୍କଡ଼ୋକେ ପକାମା। ସବୁ ପକେଇ ସାରିଲା ପରେ ଇହାଦେ ମୁଇଁ ଏଟାକେ ଲେହେଟେଇ ଦେଇଛେଁ। ଆର ସାଇଡ଼୍କେ ଆମେ ଏନ୍ତା କରି ଲେହେଟେଇ ଦେମା। ତେଲରେ 3ରୁ 4 ମିନିଟ୍ ତକ୍ ଏଟାକେ ଫ୍ରାଏ କଲା ପରେ ଟିକେ ଦେଖୁନ୍, କ୍ରିସ୍ପି ହେଇ ଆସିଲାନ ଆମର୍ କଙ୍କଡ଼ୋ। ଇହାଦେ ଆମେ ଏଟାକେ ଜାଲିରେ ଛାନିଦେମା। ଦେଖୁନ୍, ରଙ୍ଗ ବି ନି ଦେଇ ଆଉ କେତେ ବଢ଼ିଆ କଲର୍ ଆସିଛି ଆମର୍ ଚିପ୍ସରେ। ଯଦି ଆଉ ଟିକେ ରଙ୍ଗ ପସନ୍ଦ କରସନ୍ ବେଲେ ଇନେ ଫୁଡ଼୍ କଲର୍ ଟିକେ ବି ଦେଇପାରବେ। ବାକି ଏନ୍ତାଟା ବି ବେଶୀ ଭଲ୍ ଲାଗ୍ସି ଖାଇବାର୍ ଲାଗି। ଆର୍ ଯେତ୍କି ଥିବା ସବୁକେ ଆମେ ଇ ସେମ୍ ପ୍ରୋସେସ୍ରେ ଏକା ଛାନିଦେମା। ଦେଖୁନ୍, ଇହାଦେ ଆମର୍ ସେକେଣ୍ଡ ନମ୍ବର ବେଚ୍ର କଙ୍କଡ଼ୋ ଚିପ୍ସ ବି ରେଡ଼ି ହେଇଗଲା। ବହୁତ ସୁନ୍ଦର ଦିଶୁଛେ। ଯଦି ଆପଣମାନଙ୍କରଟା ଏଇଟା ଯଦି ଥରେକେ କ୍ରିସ୍ପି ନେଇ ହଉଛି ବେଲେ ଏଇଟାକେ ଆର୍ ଥରେ ବି ଫ୍ରାଏ କରିପାରବେ, ବାକି ମୋରଟା ଥରେକେ ହେଇଯାଏସି। ଶୁନଲେ ତ କେତେ ସୁନ୍ଦର ଆବାଜ ଆସୁଛେ, ପୁରା ଏକଦମ ଖଡ଼ଖଡ଼ ଆବାଜ ଆସୁଛେ, ଯେନ୍ଟାକି ଚିପ୍ସର ହେବାର କଥା। ମୁଇଁ ଏଇଟା ଦିନ ବେଲା ଛାନିଥିଲି, ରାତି ତକ୍ ବି ରଖିଥିଲି ଯେ ଏଇଟା ହେନ୍ତା ଏକା କ୍ରିସ୍ପି ନଥିଲା। ଏତ୍କିରି ହିସାବେ ନୁନ୍ ମୁଇଁ ଯେନ୍ତା ନେଇଛେଁ, ଦେଖିବେ କେତେବେଲେ ତକ୍ କ୍ରିସ୍ପି ହେଇକିରି ରହେବା କଙ୍କଡୋ ଚିପ୍ସ ଯେ। ଦେଖିଲେ ତ ଆମେ କେତେ ସୁନ୍ଦର ହିସାବେ ଦେଶୀ କଙ୍କଡୋ ଚିପ୍ସ ବନାଲା। ଥରେ ଏନ୍ତା କରି କଙ୍କଡୋ ଚିପ୍ସ ବନେଇ ଦେଖୁନ୍ ଆଉ ଆପଣଙ୍କର କଙ୍କଡୋ ଚିପ୍ସ କେନ୍ତା ହେଲା ଯେ ମୋର୍ ସାଙ୍ଗେ ଆପଣଙ୍କର ଭାବନାଟା ସେୟାର କରୁନ୍। ଭଲ୍ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର କରୁନ୍ ଆର୍ ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲୁନ୍। ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍, ଯେନ୍ଥିଲାଗି ଆଗ୍କେ ଯେନ୍ ଭିଡ଼ିଓ ଦେମି ତାର୍ ନୋଟିଫିକେସନ୍ଟା ଆପଣମାନେ ଆଗ ପାଇପାରବେ। ହଉ ରହିଲି, ଜୁହାର, ଫେର୍ ଘାଏ ଭେଟ୍ ହେମା ଆର୍ ଗୋଟେ ନୂଆ ରେସିପିରେ।